ସୋ ଆମର ଏଇ ଯେଉଁ 11 ବର୍ଷ ଧରି ଦାଣ୍ଡିଆ ନବରାତ୍ରି ସମୟରେ ଦାଣ୍ଡିଆ ମହୋତ୍ସବଟା 11 ବର୍ଷ ଧରି ଚାଲିଛି। ଏ ବର୍ଷକୁ ମିଶିଲେ 11 ବର୍ଷ ହେବ। କରୋନା ପିରିୟଡ଼ରେ ଆମର 2 ବର୍ଷ ବନ୍ଦ ଥିଲା, ଆଉ ନହେଲେ ଏ ବର୍ଷ ମିଶି 13 ବର୍ଷ ହେଇଥାନ୍ତା। ଆଉ ଇଏ ସନ୍ଧ୍ୟା 6ଟାରୁ ରାତ୍ରି 10ଟା ଯାଏଁ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ତାରି ଭିତରେ ଆମେ ପ୍ରୋଗ୍ରାମ୍ ଆରମ୍ଭ କରିବୁ, ପ୍ରୋଗ୍ରାମ୍ ସାରିବୁ। ଆଉ ପ୍ରତ୍ୟେକ ବ୍ୟକ୍ତିମାନେ ଯିବା ନିମନ୍ତେ 200 ଟଙ୍କାର ଟିକଟ କରାହେଇଛି। ଯେଉଁ 200 ଟଙ୍କା ଟିକଟ କାଟି ସେମାନେ ଏନ୍ଜୟ କରିବେ। ଆଉ ସ୍ୱତନ୍ତ୍ର ଝିଅମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଷ୍ଟେଜ୍ କରିଛୁ, ଯେଉଁଥିରେ କେବଳ ମହିଳାମାନେ ହିଁ ନାଚିବେ, ଝିଅମାନେ ନାଚିବେ, ସେଥିପାଇଁ ଷ୍ଟେଜ୍ଟିଏ କରାହେଇଛି। ଆଉ 80 ଫୁଟରୁ 40 ଫୁଟ ଗୋଟେ ଷ୍ଟେଜ୍ ହେଇଛି। ଆଉ ବାକି ତା ସାଙ୍ଗେ ସାଙ୍ଗେ 150ରେ 100 ଗୋଟେ ଫୁଟ ୟଙ୍ଗ ପିଲା, ପୁଅ ଝିଅ ଯେଉଁମାନେ ନାଚିବେ, ତଳ ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ ଷ୍ଟେଜ୍ ମଧ୍ୟ ତିଆରି ହେଇଛି। ଆଉ ଶିଶୁମାନଙ୍କ ପାଇଁ ନାଚିବା ପାଇଁ ମଧ୍ୟ ଗୋଟେ ଷ୍ଟେଜ୍ ହେଇଛି। ଆଉ ସବୁଗୁଡ଼ାକ ଆପଣଙ୍କର ତା ସାଙ୍ଗେ ସାଙ୍ଗେ ସୁଲଭ ମୂଲ୍ୟରେ ଯେଉଁ ଖାଦ୍ୟଟା ସୁଲଭ ମୂଲ୍ୟରେ, ଆପଣ କହିବେନି ଯେ ଆପଣ ଆ ଭିତରେ ଷ୍ଟଲ୍ କଲେ ବୋଲି 100 ଟଙ୍କାର ଗୋଟେ ରୋଲ୍ର ଦାମ 100 ଟଙ୍କା କରିବେ। ସୋ ସୁଲଭ ମୂଲ୍ୟରେ ଆପଣ ଭେଜ୍ର ସ୍ମୋକିଂ ଆଲାଉ ନାହିଁ, ଡ୍ରିଙ୍କିଂ ଆଲାଉ ନାହିଁ, ଆଲକୋହଲ ଆଲାଉ ନାହିଁ, ପ୍ଲାଷ୍ଟିକ୍ ଆଲାଉ ନାହିଁ। ଆଉ ଏଥିରେ ସେ ଖାଦ୍ୟ ମଧ୍ୟ ପରିବେଷଣ କରାଯିବ ଆଉ ସ୍ୱଳ୍ପ ମୂଲ୍ୟରେ। ତା ସାଙ୍ଗେ ସାଙ୍ଗେ ଆମେ ପ୍ରତିଦିନ କିଛି ଯେଉଁମାନେ ଆସୁଛନ୍ତି ଭିତରକୁ, ଆମର ଗେଷ୍ଟ, ଆମର ଟିକଟ କାଟିକି ଆସୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ସବୁଦିନ କିଛି କିଛି ପ୍ରାଇଜ୍ ରଖିଛୁ। Best couple, best dancer, best kid dancer, best costume, ଏହି ହିସାବରେ ମଧ୍ୟ ବହୁତ କଷ୍ଟଲି ସବୁ ଗିଫ୍ଟ ରଖିଛୁ। ତା ସାଙ୍ଗେ ସାଙ୍ଗେ ଭୁବନେଶ୍ୱର କିଛି ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଉଲ୍ଲେଖନୀୟ ଅବଦାନ କରିଛନ୍ତି, ତାଙ୍କୁ ମଧ୍ୟ ଡାକିକିରି ଆମେ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ବାକି ରହିଲା ଯାହା ଆପଣ ସାଉଣ୍ଡ ସିଷ୍ଟମ୍ କଥା କହିଲେ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାହାର ଅଛି, ପୋଲିସ କମିଶନର ଗାଇଡ଼ଲାଇନ୍ ଯାହା ଅଛି, ସେଇ ଗାଇଡ଼ଲାଇନ୍ ପରିସର ଭିତରେ ଇଏ ସାଉଣ୍ଡ ସିଷ୍ଟମ୍ କାର୍ଯ୍ୟକାରୀ ହେବ।
ସମୟଟା ଆଉ କେବେଠୁ କେତେ ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ କେଉଁଠି?
ଅକ୍ଟୋବର 8ରୁ 13 ଯାଏଁ 6 ଦିନ ଧରି ଚାଲିବ। ଆଉ ସନ୍ଧ୍ୟା 6ରୁ ରାତି 10, ଏଇ ଦୁଇ, ହଁ, ଏଇ 3 ନମ୍ବର ଏକ୍ଜିବିସନ୍ ପଡ଼ିଆରେ ସେଣ୍ଟ୍ରାଲ ଫିଲ୍ଡରେ ହିଁ କାର୍ଯ୍ୟକାରୀ ହେବ। ସେଲିବ୍ରିଟି ସହିତ ଯୋଜନା ଚାଲିଛି, କିନ୍ତୁ ସେଲିବ୍ରିଟିମାନଙ୍କ ଦଶହରା ସମୟରେ ଯେଉଁ କଷ୍ଟ ସେମାନେ ଡିମାଣ୍ଡ କରୁଛନ୍ତି, ସେ କଷ୍ଟକୁ ଡିମାଣ୍ଡ କଷ୍ଟକୁ ବିୟର କରିବାକୁ ଟିକେ ଆମକୁ ଟିକେ କଷ୍ଟ ହେଉଛି। ତଥାପି ଆମେ ଯୋଜନାରେ ଅଛୁ। କିଛି ନିଶ୍ଚିନ୍ତ ଭାବରେ କିଛି ଆମର ଓଲିଉଡ଼ ସେଲିବ୍ରିଟି ଡାକିବୁ, ତାଙ୍କ ମାଧ୍ୟମରେ କିଛି କାର୍ଯ୍ୟକ୍ରମ କରାଇବୁ।